ଆରେ ମୁଁ ତୋତେ କଲେକ୍ଟରଙ୍କ ସହିତ ଦେଖା କରିଦେବି, ତୋର ଯାହା କହିବା କଥା ତୁ ତାଙ୍କ ପାଖରେ କହିବୁ।
ଡର ଲାଗୁଛି ଆଜ୍ଞା।
ଆରେ କିଛି ଡରିବାରେ ନାହିଁ, ମୁଁ ପା ତୋ ପାଖରେ ଅଛି, ଡରୁଛୁ କାହିଁକି?
ମୋ ଗୋଡ଼ ହାତ ଖାଲି ଥରୁଛି।
କିଛି ଡରିବାରେ ନାହିଁ, ମୁଁ ତୋତେ କଲେକ୍ଟରଙ୍କ ସହିତ ଦେଖା କରିଦେବି, ତୋର ଯାହା କହିବା କଥା ତୁ ତାଙ୍କ ପାଖରେ କହିବୁ।
ହଉ, ଆପଣ ଆଗରେ ଚାଲନ୍ତୁ, ଆଗରେ ଚାଲନ୍ତୁ ଆପଣ।
ଏଇଠି କଲେକ୍ଟର ସାହେବ ବସିଛନ୍ତି, ତୋର ଯାହା କହିବା କଥା ତାଙ୍କ ପାଖରେ ନିର୍ଭୟରେ କହ, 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 କହ।
ହଜୁର, ଆପଣ ହେଉଛନ୍ତି କଲେକ୍ଟର, ଗରିବ ଗୁରୁବାଙ୍କ ବାପା ମା ଆପଣ। ମୁଁ ଆଜ୍ଞା ଜଗା ମଳିକ, ଗରିବ କଣ୍ଢେଇ ବାଲାଟେ। ମୋ ପାଠ ସ୍ତ୍ରୀ ସୁଖରେ ରହିବ ବୋଲି ଆଜ୍ଞା ତା ଜନ୍ମ କଲା ପିଲାଟାକୁ ବିକି ଦେଇଛି। ମୋ ପିଲାଟାକୁ ମୁଁ ନ ପାଇଲେ ମରିଛି ବାବୁ। ଆପଣ ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା, ନ୍ୟାୟ ଦିଅନ୍ତୁ ଆଜ୍ଞା। ମୋ ପିଲା କୁଆଡ଼େ ଚାଲିଯାଇଛି ଆଜ୍ଞା, ମୁଁ ମରିଯିବି।
ତୁ କ'ଣ କହିଲୁ ଜଗା? ତୋ ସ୍ତ୍ରୀ ତୋ ପିଲାଟାକୁ ବିକ୍ରି କରିଦେଇଛି?
ହଁ ପରା ଆଜ୍ଞା।
ବାବା, ଆପଣ କ'ଣ ୟାକୁ ଜାଣନ୍ତି?
ଆରେ ହଁ, ଇଏ ଜଗାମଳି କଣ୍ଢେଇ ବାଲା, ଘର ଘର ବୁଲି କଣ୍ଢେଇ ଆଉ ଖେଳଣା ବିକ୍ରି କରେ।
ଆଚ୍ଛା ଆଚ୍ଛା ବାବା,
ବୁଝିଲୁ ଆଶିଷ? ମୋ ନାତି ଟୋକା ପାଇଁ ଯେତେ ଖେଳଣା ଯେତେ କଣ୍ଢେଇ ସବୁ ପା ମୁଁ ୟାରି ପାଖରୁ କିଣିଛି। ଏଇ 15 ଦିନ ତଳେ ଆମ ଘରକୁ କଣ୍ଢେଇ ବିକ୍ରି କରିବାକୁ ଆସିଥିଲା, କହୁଥିଲା ତା ସ୍ତ୍ରୀର କ'ଣ ପିଲାପିଲି ହବ।
ଆଚ୍ଛା ବାବା,
ଏ ଆଶିଷ ତା ସ୍ତ୍ରୀକୁ ତୁ ଟିକେ ଡକେଇ ଆଣ, ତାକୁ ଟିକେ ଭଲ ଭାବରେ ବୁଝା।
ଠିକ ଅଛି।
ଯଦି ତ ଭଲରେ ବୁଝିଲା ବୁଝିଲା, ତା ନହେଲେ ତାକୁ ଆରେଷ୍ଟ କରି ତୁ କୋର୍ଟ ଫରୱାର୍ଡ କର।
ହଁ, ଆଜ୍ଞା।
ଜଗା, ତୁ ବି ଘରକୁ ଯା, ତୋ ସ୍ତ୍ରୀକି ଆଉ ଟିକେ ଭଲ ଭାବରେ ବୁଝାସୁଝା କର।
ବୁଝୁନି ଆଜ୍ଞା ସେଇଟା।
ଆରେ ଯଦି ନ ବୁଝୁଛି ତାହେଲେ ତା ନାଁରେ ତୁ କୋର୍ଟରେ କେସ୍ କର।
ଆଜ୍ଞା କ'ଣ କହିଲେ ଆଜ୍ଞା? ମୁଁ ତା ନାଁରେ କେସ୍ କରିବି?
ହଁ,
ଗରିବ କଣ୍ଢେଇ ବାଲାଟେ, ମୁଁ କେସ୍ ବାସ୍ କ'ଣ ମୁଁ ଜାଣିନି। ତା ଛଡ଼ା ମୁଁ ଶୁଣିଛି କେସ୍ ବାସ୍ କଲେ କୁଆଡ଼େ ହଜାର ହଜାର ଟଙ୍କା ଖର୍ଚ୍ଚ। ଏତେ ଟଙ୍କା କୋଉଠୁ ପାଇବି ଆଜ୍ଞା, ଗରିବ ଲୋକ ମରିଯିବି।
ଆରେ ଏଥିପାଇଁ ତୋତେ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି। ଦରକାର ପଡ଼ିଲେ ଏ ରିଟାୟାର୍ଡ ଜଜ୍ ସତ୍ୟବ୍ରତ ଚୌଧୁରୀ ପୁଣି ଥରେ ତୋରି ପାଇଁ କଳା କୋଟ ପିନ୍ଧିବ। କିନ୍ତୁ ମୁଁ ତୋତେ କଥା ଦଉଛି, ମୁଁ ତୋତେ ନ୍ୟାୟ ନିଶ୍ଚୟ ଦେବି।
ବାବୁ, ଆପଣ ମଣିଷ ନୁହନ୍ତି ବାବୁ, ଆପଣ ସାକ୍ଷାତ ଦେବତା, ଦେବତା ଆଜ୍ଞା ଆପଣ।
ଆରେ ନାଇଁ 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 ନାଇଁ, ଆରେ ମୁଁ ଦେବତା ନୁହଁ, ମୁଁ ଗୋଟେ ସାଧାରଣ ମଣିଷ। ମଣିଷ ହେଇ ଯଦି ମଣିଷର ଉପକାର କରି ନ ପାରିଲ ତାହେଲେ ତମ ମଣିଷ ପୁଣିଆ ରହିଲା କୋଉଠି?
ଆଉ
ଏ ଆଶିଷ, ମୁଁ ଭାବୁଛି ଜଗାର ଦୁଃଖକୁ ହୃଦୟଙ୍ଗମ କରି ତୁ ତାକୁ ନିଶ୍ଚୟ ନ୍ୟାୟ ଦେବୁ।
ବାବା, ମୁଁ ଆପଣଙ୍କୁ କଥା ଦଉଛି ବାବା, ଜଗାମାଳିକ ଯଦି ସତ କହୁଥାଏ ତାହେଲେ ସେ ନିଶ୍ଚୟ ନ୍ୟାୟ ପାଇବ।
ଆଚ୍ଛା, ହଁ, ଆଚ୍ଛା, ହଉ,
ଆଜ୍ଞା ହଜୁର।
ଜଗା, ତମେ ଗୋଟେ କାମ କର।
ଆଜ୍ଞା।
ତମେ ତମ ସ୍ତ୍ରୀକୁ ଡାକିଦିଅ।
ଯା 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 ଯା।
ସାଙ୍ଗେ ସାଙ୍ଗେ।
ହଁ, ମୁଁ ବି ଚାଲିଲି ଆଶିଷ।
ବାବା,
ନାତି ଟୋକାଟାକୁ ଅନେକ ବେଳୁ ଦେଖିନି ତ, ମନଟା କାହିଁକି ଭାରି ଟହଳ ବିକଳ ହଉଛି।
ଆଚ୍ଛା
ଆଚ୍ଛା ହଉ,
ଠିକ ଅଛି, ଠିକ ଅଛି, ଆପଣ ଯାଆନ୍ତୁ। ମୁଁ କ'ଣ ହେଲା?
ଆପଣ ବି ଟିକେ ଶୀଘ୍ର ଘରକୁ ଫେରିବା ପାଇଁ ଚେଷ୍ଟା କରିବେ କଲେକ୍ଟର ସାହେବ।
କାହିଁକି?
ଅଫିସ କାମ ବହୁତ ହେଇଗଲା, ଏଥର ନିଜ ସ୍ତ୍ରୀ ପିଲାଙ୍କ ପାଇଁ ଟିକେ ସମୟ ଦିଅନ୍ତୁ। ତା ନହେଲେ ନାତି ଟୋକାଟା ବଡ଼ ହେଲା ପରେ ତୋତେ କହିବ, ଡାଡି ତମେ ମତେ ବହୁତ ନେଗ୍ଲେକ୍ଟ କରିଛ, ତମେ ଗୋଟେ ଠକ।
କ'ଣ କହିବ?
ଆରେ ଏଇଟା ମୋ କଥା ନୁହଁ, ଏଇଟା ହଉଛି ତୋ ପିଲା ବେଳର କଥା।
ଆଉ ବାବା,
ମୁଁ ଯେତେବେଳେ କୋର୍ଟରୁ ଫେରିବା ଟିକେ ଡେରି କରେ, ତୁ ବା ମତେ ଏଇ କଥା କହୁଥିଲୁ, ଆମ ନାତି ଟୋକାଟା ସେଥିରୁ ବାଦ ଯିବ କେମିତି? ଯେତେ ଯାହାହେଲେ ସିଏ ଏଇ ବଂଶର ରକ୍ତ ନା। ଆଚ୍ଛା ମୁଁ ଚାଲିଲି।
ରକ୍ତ, ଏ ବଂଶର ରକ୍ତ। ମୁଁ ତମକୁ କେମିତି ବୁଝେଇ ବାବା? ତମେ ଯାହାକୁ ତମ ନାତି ବୋଲି ଭାବୁଛ ସିଏ ମୋ ରକ୍ତର ନୁହଁ, ବରଂ ଅନ୍ୟ କାହାର ଦାନ।